ବିପନ୍ନଙ୍କୁ ଘାରିଛି ବର୍ଷା ଭୟ। ଫୋନି ବାତ୍ୟାକୁ ୨ ବର୍ଷ ପୂରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧୁରିଲାନି ବିପନ୍ନଙ୍କ ସମସ୍ୟା। ପଲିଥିନ ତଳେ ଜୀବନ ବିତୁଥିବା ବେଳେ ବର୍ଷା ଏବଂ ସରୀସୃପ ଭୟ ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସେପଟେ ଏମାନଙ୍କୁ ପକ୍କା ଗୃହ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
3200 ଟଙ୍କା ମିଳିବ କି ଯେଉଁ ଡିକ୍ଲାର ହେଇଥିଲା 95,000 ମିଳିବ ବୋଲି, ସେଟା କିଛି ଆମେ ଆଜି ଯାଏଁ ପାଇଲୁ ନାହିଁ। କିନ୍ତୁ ଆମେ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛୁ, କିନ୍ତୁ ଜରି ତଳେ ରହିଛୁ। କିନ୍ତୁ ଯଦି ସେ ବାବଦରେ ଟିକେ ସରକାର ଟିକେ ସାହାଯ୍ୟ କରନ୍ତେ, ଆମେ ଘର ଦ୍ୱାର କରିକି ରହିପାରନ୍ତୁ।
ଘର ଦ୍ୱାର ନାହିଁ, ଘର ଦ୍ୱାର ତ ସବୁ ଭାଙ୍ଗି ଯାଇଛି, ଆଉ ଜରି କୁଡ଼ିଆ କରିକି ରହିଛୁ। ଆଉ ଯାଇ ତ ଚାଉଳ ପତ୍ର ମିଳୁଛି, ସେଇଆକୁ ଯୋଡ଼େ ଖାଉଛୁ, ଆଉ ତ କିଛି ମିଳିବାର ନାହିଁ ନା କିଛି ନାହିଁ ପଇସା।
ଗୋଟେ ପଲିଥିନ୍ ଦେଇଦେଇ ସରକାର ଭାବିଲେ ଆମର କାର୍ଯ୍ୟ ସରିଗଲା, କିନ୍ତୁ ତାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ କରୁନାହାନ୍ତି। ତାଙ୍କ ପାଇଁ କ'ଣ କରାଯିବ, କେମିତି ସେମାନେ ରହିବେ, କ'ଣ କରିବେ, ସେଇଟା ବି ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି।
ସେମାନେ ଯଦି ଆପଣଙ୍କର ଏଇ ଯେଉଁ ଆମର ହାଉସ୍ ଏନ୍ୟୁମରେସନ୍ ହେଉଛି, ସେଥିରେ ଯଦି ଆମେ ତାଙ୍କୁ ଇନକ୍ଲୁଡ୍ କରିପାରିବା, ତେବେ ମୁଁ ତାଙ୍କୁ ଫ୍ୟୁଚରରେ ଫନି ସ୍କିମ୍ରେ ଆମ ଯେଉଁ ଘର ଆସୁଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଘର ପ୍ରଦାନ କରିପାରିବି।